ଆଜି ଆମ ତ୍ରିଲୋଚନ ଭାଇଙ୍କ ଟିମ୍ ଯାଉଛି ବରାଙ୍ଗ। ବରାଙ୍ଗର ଆମେ ଗୋଟେ ଭିଜୁଆଲ୍ ନେବା, ବରାଙ୍ଗ ଗ୍ରାମର ଗୋଟେ ଭିଜୁଆଲ୍ ନେବା ଆମେ। ମାଉସୀ, ଆପଣଙ୍କ ନାଁ କୁହନ୍ତୁ। ସୁଲୋଚନା, ସୁଲୋଚନା କାଣ୍ଡି। ଆପଣଙ୍କ ଘର ଏଇ? ଆଉ ତ୍ରିଲୋଚନ ସାର୍ ଆପଣଙ୍କୁ କମଳ ଦେବେ, ବିସ୍କିଟ୍ ଦେବେ, ଆଗକୁ କିଛି ସହାୟତା ମିଳିବ, କ'ଣ କହିବେ? ସେ ଯେଉଁ କାମ କରୁଛନ୍ତି, କାମ କ'ଣ କହିବେ ଆପଣ? ଟିକେ କିଛି କୁହନ୍ତୁ। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଦେଖିବେ। ଦେଖନ୍ତୁ ମାଉସୀଙ୍କର ଘର, ଏଇ ଇଟା ମାଟିର ଘର, ଛାତ ବି ନାହିଁ। ଦେଖନ୍ତୁ ଘର କେଉଁ ଅବସ୍ଥାରେ ସେମାନେ ରୁହନ୍ତି। ସମସ୍ତେ ସହାୟତାର ହାତ ବଢ଼ାନ୍ତୁ। ତାଙ୍କ ଘରକୁ ବି ଯାଇ ହେବନି ଯେଉଁ ରାସ୍ତା। ଦେଖନ୍ତୁ ଏଇ ଘର ତାଙ୍କର। ଆପଣ ଏକା ନୁହନ୍ତିର ଆଉ ଗୋଟେ ପାର୍ଟ। ଇଏ ଆମେ ବରାଙ୍ଗର ଗ୍ରାମରେ, ଇଏ ଆମର ତ୍ରିଲୋଚନ ଭାଇ ସମାଜସେବୀ, ତାଙ୍କ ତରଫରୁ କିଛି ବଣ୍ଟନ କରାଯାଉଛି, ଚଦର ଆଉ ବିସ୍କିଟ୍ ବଣ୍ଟନ। ଆଉ ମାଉସୀ, ଜାଗା ନାଁଟା କହିବେ? ବରାଙ୍ଗର ଡ୍ରାଇଭର ପଡ଼ା।
ତା ନାଁ କ'ଣ?
ଆପଣଙ୍କ ନାଁଟା? ଆସୁନାହାନ୍ତି ଟିକେ ବାହାରକୁ।
ନା, ସେ ଠିଆ ହେଇପାରୁନି।
ହ୍ୟାଣ୍ଡିକ୍ୟାପ୍ଟ।
ଟୋଟାଲ ଚାଲିପାରୁନି, ଠିଆ ହେଇପାରୁନି।
ତାଙ୍କୁ କିଛି ଆମେ ହେଲ୍ପ କରିପାରିବା।
ଗାଡ଼ିରେ ଠେଲିକି ନେବ, ଗାଡ଼ିରେ ଆଣିବେ।
ଆପଣଙ୍କ ନାଁ କହିବେ? ବୁଦ୍ଧେଶ୍ୱର କାଣ୍ଡି। ଆପଣଙ୍କର କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମୋ ସ୍ତ୍ରୀ, ତାପରେ ପିଲା ଏଇନା ନାହାନ୍ତି ଘରେ, ବାହାରେ।
ବାପାଙ୍କ ବୟସ 100।
ଆଉ ଇଏ ସୋସିଆଲ ମିଡ଼ିଆରେ ଇଏ ଭିଡ଼ିଓଟି ଭାଇରାଲ ହେବ। ଭାଇରାଲ ହେଲା ପରେ ବହୁ ବଡ଼ ବଡ଼ ଲୋକ ଅଛନ୍ତି, କିଏ ବି ସହାୟତାର ହାତ ବଢ଼େଇ ପାରିବେ।
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି?
ମୋର ଏଇନା ଲାଗୁଛି ମୋ ଦେହ ପା ଟିକେ ତ ଅସୁସ୍ଥ ଅଛି।
ନାଇଁ, ଅବିକା ଯେଉଁ ଆପଣଙ୍କୁ ଗୋଟେ ସହାୟତା ହେଲା, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଏମିତି କିଛି ମାନେ ସାହାଯ୍ୟ ମିଳିଲେ ମାନେ ଭବିଷ୍ୟତରେ କିଛି ଗୋଟେ ହବ ଆଉ।
15 ବର୍ଷ ହେଲାଣି ଏମିତି ପଡ଼ିଛି ଘରେ।
ଦେଖନ୍ତୁ, ଇଏ 15 ବର୍ଷ ହେଲା ଘରେ ପଡ଼ିଛନ୍ତି, ଅସହାୟ, ଅସମର୍ଥ।
ଗୋଡ଼ ହାତ କିଛି
ଗୋଡ଼ ହାତ କିଛି ଚାଲୁନି।
ତମର ପେନସନ ଯୋଉ ଇଏ ମିଳୁଛି ତ, ଭତ୍ତା?
ହଁ, ଭତ୍ତା ମିଳୁଛି।
କେତେ ମିଳୁଛି? 1000 ନା 3500?
3000 ଏବେ।
3500 ଏବେ ହେଲା ନା?
ଆପଣ କିଏ?
ତାଙ୍କ ସ୍ତ୍ରୀ।
ଇଏ ମୁଁ, ମୋ ନାଁ ତ୍ରିଲୋଚନ ଓଳିଆ, ଆମ ଘର।
ଆପଣଙ୍କୁ କେମିତି ଲାଗୁଛି? ଏ ଭିଡ଼ିଓ ମାଧ୍ୟମରେ ବଡ଼ ବଡ଼ିଆ ଲୋକ ବି ହାତ ବଢ଼େଇ ପାରନ୍ତି।
ଏ ସବୁ ତରଫରୁ
ଯାହା କିଛି ସାହାଯ୍ୟ ମିଳିବ, ଆମେ ଆମ ତରଫରୁ ଦେବୁ ଏବଂ ବାହାରୁ କିଛି ଆସିଲେ ଆମେ ବି ଦେବୁ।
ମାନେ ସହାୟତା।
ଇଏ କୋଉ ତରଫରୁ ନୁହଁ, ଇଏ ନିଜସ୍ୱ ମାନେ ମୋ ମୋ ନାଁ
ଇଏ ନିଜସ୍ୱ ତାଙ୍କର ଗୋଟେ ଚାରିଟେବଲ ଟ୍ରଷ୍ଟ ସେ।
ତ୍ରିଲୋଚନ ମହାନ୍ତି, ଆମ ଘର ଓଳିଆ।
ଓଳିଆ।
କାହା ପୁଅ କହିଲ?
ଦୈତାରୀ ମହାନ୍ତିଙ୍କ ପୁଅ।
ଓହୋ।
ତୁ ତ ଚିହ୍ନୁ, ତୁ ତ
ମୁଁ ନିଜେ ଏସବୁ ଜିନିଷ ଅସହାୟ ଲୋକଙ୍କ ପାଇଁ ନେଇ ଆସିଛି।
ବରାଙ୍ଗରେ।
ଇଏ ତ୍ରିଲୋଚନ ସାରେ, ସେ କିଛି ତାଙ୍କ ତରଫରୁ ପର୍ସନାଲ, ସିଏ ତାଙ୍କ ଟ୍ରଷ୍ଟ ତରଫରୁ ସିଏ କିଛି ହେଲ୍ପ କରିବେ। ଆଉ ଏ ଭିଡ଼ିଓ ମାଧ୍ୟମରେ କିଏ ଯଦି ସହାୟତାର ହାତ ବଢ଼େଇ ପାଇଲା।
ତା ନାଁ ପଚାର।
ଆପଣଙ୍କ ନାଁଟା?
ନା, ବିନତୀ ଦାସ।
ବିନୋଦ ଦାସ। ଘରେ ଆପଣଙ୍କର ସବୁ କିଏ କିଏ ରହୁଛନ୍ତି, କେମିତି କ'ଣ?
ଘରେ ବୋହୁ, ମୁଁ, ପୁଅ ଆଉ ବୁଢ଼ା ତ ତାଙ୍କ ଡେଟ୍ ହେଇଗଲା।
ବୁଢ଼ା ତ ଡେଟ୍ ହେଇଯାଇଛି, ବର୍ଷେ ହେଲାଣି ଆଉ।
ବର୍ଷେ ହେଲା।
ଆଉ କ'ଣ କହିବେ? ଆପଣଙ୍କୁ ଗୋଟେ ଦାନ ଦିଆହେଲା, ହେଲ୍ପ ଟାଇପ୍ର, କ'ଣ କହିବେ?
କଣ କହିବି, ମୁଁ ତ କିଛି
କିଛି କହିବା ଦରକାର ନାହିଁ, ଖାଲି ଆଶୀର୍ବାଦ।
ମାଉସୀ, ନାଁ କହିବେ? ସୁଶୀଳା ସ୍ୱାଇଁ। ଆପଣ କିଏ କିଏ ଅଛନ୍ତି?
ଧର।
ଗୋଟେ ପୁଅ। ଇଏ ଭିଡ଼ିଓ ସୋସିଆଲ ମାଧ୍ୟମରେ ଓଡ଼ିଶା ବୁଲିବ ଏ ଭିଡ଼ିଓ।
ମୋ ନାଁ ମା ତ୍ରିଲୋଚନ ମହାନ୍ତି, ଆମ ଘର ଓଳିଆ, ଆମ ଘର ଓଳିଆ।
ଟିକେ ଜୋରେ କୁହ।
ମୁଁ ସବୁ ଏମିତି ଯେଉଁ ଅସହାୟ ଲୋକଙ୍କ ପାଇଁ ନିଜ ତରଫରୁ ସବୁ କମଳ ଏସବୁ ସାହାଯ୍ୟ ପାଇଁ ମୁଁ ଆସିଛି। ଦୈତାରୀ ମହାନ୍ତିଙ୍କ ପୁତ୍ର ଆଜ୍ଞା।
ଚିହ୍ନିଛୁ? ଆବୁଆ ଯାହାକୁ କୁହନ୍ତି।
ଏଇ ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଆଉ ବି କିଛି ହେଲ୍ପ ମିଳିପାରିବ ଆପଣଙ୍କୁ।
ହଉ ମା।
ଇଏ ବରାଙ୍ଗର ହରିଜନ ସାହିର ଦୃଶ୍ୟ। ଇଏ କମଳି ଦାସ, କମଳି ଦାସକୁ ତ୍ରିଲୋଚନ ସାର୍ ଗିଫ୍ଟ କରୁଛନ୍ତି ଏବଂ ତାଙ୍କର ଆଉ କିଛି ସହାୟତା ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିପାରିବ, ଇଏ ଭିଡ଼ିଓକୁ ଯେଉଁମାନେ ଦେଖିବେ, ସହାୟତାର ହାତ ବଢ଼ାଇବେ, ତାଙ୍କର ଆଉ କିଛି ଲାଭ ହେବ। ଦେଖନ୍ତୁ ଏ ଭିଜୁଆଲ।
ମା, ଆପଣଙ୍କର କିଏ କିଏ ଅଛନ୍ତି ଘରେ?
ଠିକ, ଦି ପୁଅ ତ ଭିନ୍ନ ଆଉ।
ଦି ପୁଅ ଭିନ୍ନ। ପୁରା ଖାଉଛନ୍ତି କେମିତି?
ବୁଢୀ ଭତ୍ତା ପାଉଛି 3500।
ଭତ୍ତା ଖାଉଛି, ସେ ଖାଉଛି ଆଉ।
ଦେହ ମୁଣ୍ଡ ଘରେ ଅସୁସ୍ଥ ହେଲେ ଫେର କିଏ ବୁଝାବୁଝି କରନ୍ତି?
ସେଇ ଭତ୍ତା ପଇସା ନେଇ ଖର୍ଚ୍ଚ କରେ ଆଉ।
ଓହୋ, ନିଜ ହାତରେ ରୋଷେଇ କରି ଖାଉଛନ୍ତି ନିଜେ?
ନା, ହାତରେ ବୋହୂ ରୋଷେଇ କରି ଦଏ।
ଦିଅନ୍ତି ଖାଇବାକୁ ଗଣ୍ଡେ?
ହଁ।
ଓହୋ।
ବୁଢୀ
ଓହୋ।
ସେ ଯାହା ସମତ ପିଆଜ ତୋ ପେଖା ମୋଟା ଆସିବ ବଙ୍ଗଳାଦେଶ।
ନାଇଁ, କମଳ ବଢ଼ିଆ କମଳ, ତୁ ଦେଖିବ, ଖୋଲିକି ଦେଖିବ, ବଢ଼ିଆ କମଳ।
ବୁଢୀ ଗରିବ, ତା ମନକୁ ବାପ ବାହାରିବ।
ଇଏ ଆମ ଘର ଓଳିଆ।
ଆଚ୍ଛା, ତମକୁ କେମିତି ଲାଗୁଛି ଆମେ ଏ ଜିନିଷ କରୁଛୁ, କେମିତି ଲାଗୁଛି?
ନାଁ ତ୍ରିଲୋଚନ ମହାନ୍ତି।
ବଢ଼ିଆ ଲାଗୁଛି। ଲାଗୁଛି ଆପଣଙ୍କୁ ପୁରା ସହାୟତା କରୁଛୁ, ଭଲ ଲାଗୁଛି।
ସେ ତ ନାହାନ୍ତି ଆଉ।
ଆମେ ନିଜ ପକେଟରୁ ସବୁ ଖର୍ଚ୍ଚ କରୁଛୁ। ଇଏ ଭିଡ଼ିଓଟା ଚାଲିଲେ ଭିଡ଼ିଓ ମାଧ୍ୟମରେ ବହୁତ ଲୋକ ଦେଖିବେ, ଗରିବ ଲୋକ ଯାହା ଆଉ କିଛି ଅଲଗା ଲୋକ ହାତ ବଢ଼େଇବେ, ସହାୟତାର ହାତ ବଢ଼େଇବେ। ଇଏ ସବୁ ଆମେ ଟ୍ରଷ୍ଟ ତରଫରୁ ସବୁ ବଣ୍ଟା ହେଉଛି। ଯିଏ ଗରିବ ଲୋକ ତାର କେହି ନାହାନ୍ତି, ତାଙ୍କୁ ଗୋଟେ ହେଲ୍ପ କରାଯାଉଛି। ମେଡ଼ିକାଲ ହେଲ୍ପ ମିଳିବ, ତାର କମ୍ବଳ ମିଳିବ, କିଛି ମତଲବ ତାଙ୍କର ମେଡ଼ିକାଲ ଯିବା ପଇସା ପତ୍ର ନାହିଁ, ଗାଡ଼ି ବି ଆମେ କରିଦେବୁ, ସବୁ କିଛିର ସହାୟତା ମିଳିବ। ଏଇ ଜିନିଷ ଆଗକୁ ବଢ଼ି ଯେତେବେଳେ ବଡ଼ ହେବ, ବହୁତ ସହାୟତା ମିଳିବ। ଇଏ ହରିଜନ ସାହିର ଦୃଶ୍ୟ ଦେଖନ୍ତୁ। ତ୍ରିଲୋଚନ ଭାଇ କିଛି ଗିଫ୍ଟ କଲେ, ତ୍ରିଲୋଚନ ଭାଇ ତାଙ୍କୁ କିଛି ଗିଫ୍ଟ କରୁଛନ୍ତି। ଯେଉଁମାନେ ଏ ଭିଡ଼ିଓ ଦେଖିବେ, ବହୁ ମାତ୍ରାରେ ସେୟାର କରିବେ ଆଗକୁ, ଯେତେ ଯେପରି ଏମାନଙ୍କୁ ବହୁତ ସହାୟତା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରାଇଭେଟ୍ ବି କେହି କରିପାରିବେ। ଇଏ ଭିଜୁଆଲ୍ ଆପଣ ଏକା ନୁହନ୍ତି, ଇଏ ତ୍ରିଲୋଚନ ଭାଇ ଏବଂ ତାଙ୍କର ଟିମ୍ ଆପଣଙ୍କ ସାଙ୍ଗରେ। ଧନ୍ୟବାଦ। ଆଉ ଆପଣ କିଏ ଅଛନ୍ତି? କେତେଟା?
ଗୋଟିଏ ଯୋଡ଼ାଏ ଭଲ କାହିଁକି ଇଏ କରନ୍ତି।
ବ୍ୟବସ୍ଥା କରନ୍ତି।
ସେ କୋଉଠି ଅଛନ୍ତି?
କୁଆଡ଼େ କାହିଁ ଆଉ
ଆଉ
ସିଏ ତାଙ୍କର କୁଆଡ଼େ ବାହାରେ ବାହାରେ କ'ଣ।
ଆଉ ତୁମେ ଫେରେ କେମିତି କ'ଣ ଫେରେ ଖାଇବା ପିଇବା କରୁଛ?
ଖାଉଛୁ ଆଉ ସେମିତି ଯାଇ ଦୁଃଖ ସୁଖ କରି ଖାଉଛୁ।
ଓହୋ, ଭର୍ତ୍ତା ମିଳୁଛି ତ?
ହଁ।
ହଉ ନିଅ। ମୁଁ ଆମ ଘର ମଉସା ଓଳିଆ। ମୋ ନାଁ ତ୍ରିଲୋଚନ ମହାନ୍ତି ମୋ ନାଁ। ତେଣୁକରି ମୁଁ ତମ ପାଇଁ ଗୋଟେ କମଳ ଆଉ କିଛି ଖାଦ୍ୟ ନେଇ ଆସିଛି।
ଆଉ ସାର୍ ଆପଣଙ୍କୁ ହେଲ୍ପ କଲେ ଆପଣ କ'ଣ କହିବେ? ବିଦ୍ୟାଧର ସାର୍ କ'ଣ କହିବେ? କେମିତି ଲାଗୁଛି ଗୋଟେ ହେଲ୍ପ ଆପଣଙ୍କୁ ମିଳିଲା? ଆଗକୁ ଏ ଭିଡ଼ିଓ ଚାଲିଲେ ଆହୁରି ହେଲ୍ପ ମିଳିବ, ଆପଣ କ'ଣ କହିବେ?
ସେଥିପାଇଁ ଖୁସି ଆମେ, ସେଥିପାଇଁ ଖୁସି। ମୋ ଜୋଇଁ ତା ମଝିଆ।
ଆଉ ସେ ନାଁ କହିବେ, କ'ଣ ନାଁ?
ଗୌରୀ ବିଶାଳ।
ଗୌରୀ ବିଶାଳ।
ମୁଁ କହିଲି ମାଉସୀ, ଘରେ କିଏ କିଏ ସବୁ ଅଛନ୍ତି ଆପଣଙ୍କର?
ପୁଅ ଯାଇ ସିଆଡ଼େ ବାହାରେ।
ଏବେ କେହି ନାହାନ୍ତି ପାଖରେ?
ନା।
ଏକା ଏକା ସବୁ ହାତରେ ରୋଷେଇ କରି ଖାଉଛନ୍ତି? ଭର୍ତ୍ତା ଫର୍ତ୍ତା ମିଳୁଛି?
ହଁ, ଭର୍ତ୍ତା ତ ହଜାର।
ଆଚ୍ଛା ମାଉସୀ, ଇଏ ଭିଡ଼ିଓଟା ଅଲ୍ ଓଡ଼ିଶା ଦେଖିବ, ପୁଅ ଦେଖିବ ବି, ପୁଅ କିଛି ଖରାପ କରିବନି ତ?
ନା।
ପୁଅ ବେକାର, ପୁଅ ପଇସା ଦଉନି ଆଉ ମାକୁ ତୋଳିବାକୁ ଆଉ।
ଭିଡ଼ିଓ ମାଧ୍ୟମରେ ଆଉ କେତେ ସମାଜସେବୀ ଆସି ଆପଣଙ୍କ ପାଖରେ
ପହଞ୍ଚି ପାରିବ, ଆଉ ବି ହେଲ୍ପ ମିଳିପାରିବ। ଅବିକା ଯେଉଁ ମିଳିଲା ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ କ'ଣ ବା, ଇଏ କୌଣସି ଜିନିଷ ଶସ୍ତା ଜିନିଷ ନୁହେଁ କି କୌଣସି ଏନଜିଓ ଜିନିଷ ନୁହେଁ। ଏଇ ପିଲାଟି ଯେଉଁ ତ୍ରିଲୋଚନ ବାବୁ, ଆଙ୍କ ଘର ଓଡ଼ିଶା, ଏଇ ଆଣିକିରି ଆପଣଙ୍କୁ ଦେଉଛନ୍ତି।
ସବୁ ଲୋକଙ୍କୁ, ସବୁ ଅସହାୟ ଲୋକଙ୍କ ପାଖରେ ସବୁ ଶୀତ ଦିନ ପାଇଁ କମଳ, ଖାଦ୍ୟପେୟ ଏମିତି ସବୁ ଦେଉଛି। ଆଉ ହଉ।
ଇଏ ବରାଙ୍ଗ ଗ୍ରାମର ଭିଜୁଆଲ।
ମୁଁ କହିଲି ମା, ଆପଣଙ୍କର ଘରେ ସବୁ କିଏ କିଏ ଅଛନ୍ତି?
ଗଭର୍ଣ୍ଣମେଣ୍ଟ ଜିନିଷ ସମସ୍ତେ ଇଏ ଗୋଟେ
ସମସ୍ତେ?
ଆଉ ଜୋଇଁକି ଆଣିକି ମୋ ଅଭାବରୁ ଜୋଇଁ ଆଇଛି, ତାକୁ ସେବା ଜାଣିଲ, ପୁଅର ଆଉ କିଏ ସେ ଅଛି ଧନ?
ବୁଢୀର ପୁଅ ନାହାନ୍ତି।
ହଁ, ହଉ। ଭର୍ତ୍ତା ଫର୍ତ୍ତା ମିଳୁଛି ତ?
ଆପଣଙ୍କର ନାଁ କ'ଣ ମାଉସୀ? ଆପଣଙ୍କ ନାଁ? ରମା ବିଶ୍ୱାଳ। ଆଉ କେମିତି ଲାଗିଲା ଏବେ ଗୋଟେ ଆପଣଙ୍କୁ ମିଳିଲା? ଭଲ ଲାଗିଲା। ଏମିତି ଏ ଭିଡ଼ିଓଟା ଚାଲିଲା ପରେ ବହୁତ ଲୋକ ଯଦି ହେଲ୍ପ କରିପାରିବେ।
ହଁ ହଉ।
ଭଲରେ ରଖନ୍ତୁ।
ସେ ଠିକ ଅଛି ପାଇବା।
ଅସ୍ତରଙ୍ଗ ନିକଟସ୍ଥ ବରାଙ୍ଗ ଗ୍ରାମ, ଏ ବରାଙ୍ଗ ଗ୍ରାମର ଗୋଟେ ଭିଜୁଆଲ। ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରିବେ। ସେୟାର କଲେ ଗରିବ ଲୋକ ପାଖରେ ଆଉ ଜଣେ ଆଉ ଜଣେ ଗରିବ ଶ୍ରେଣୀର ଜଣେ ଲେଡ଼ି, ତାଙ୍କୁ କିଛି ସହାୟତା କରିବେ, ମା ତାଙ୍କୁ କିଛି ସହାୟତା କରିବେ।
କେମିତି କ'ଣ ଫେର ରୋଷେଇ ବାସ ଖାଉଛନ୍ତି କେମିତି? ହଁ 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 ହଁ
ଦେଖନ୍ତୁ, ତ୍ରିଲୋଚନ ଭାଇ ତାଙ୍କୁ କିଛି ହେଲ୍ପ କରୁଛନ୍ତି।
ଧର।
ଭାଇ ପଚାରିଲା ତାଙ୍କୁ, ଆପଣଙ୍କୁ ସାହାଯ୍ୟ କଲେ କେମିତି ଲାଗୁଛି, କ'ଣ କହିବେ ଆପଣ?
ଆଙ୍କ ଇଏ ହେଉଛି ତ୍ରିଲୋଚନ ମହାନ୍ତି, ଆଙ୍କ ଘର ମା ହେଉଛି ଓଡ଼ିଆ। ଏ ଯେଉଁ ଜିନିଷଟା ଦେଉନାହାନ୍ତି, ତାଙ୍କ ନିଜ ପକେଟରୁ ହିଁ ଖର୍ଚ୍ଚ କରି ସେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିକିରି ଦେଉଛନ୍ତି।
କମଳା ସାହୁ।
ଆଉ ମା ଟିକେ ଶହେ କେତେ ଗୋଟେ କଲ୍ୟାଣ କରିବ ତାଙ୍କୁ, ଆଉ କ'ଣ କହିବ ଆଉ?
ଯଦି କିଛି ଅସୁବିଧା, ମେଡ଼ିକାଲ ଫେଡ଼ିକାଲ ନେବା ପାଇଁ ଅସୁବିଧା ହୁଏ, ମୋତେ ଯେତେବେଳେ ଫୋନ୍ କରିବେ ମୁଁ ସେତେବେଳେ ଆସିବି ତମ ପାଖକୁ।
ହଁ, ହଉ, ନେ ବଡ଼ ନେ।
ଏ ବରାଙ୍ଗ ଗ୍ରାମର ଆମେ ଯାଉଛୁ ଆଉ ଜଣେ ଅସହାୟ ଅନାଥଙ୍କ ଘରକୁ। ଦେଖନ୍ତୁ ଏ ଭିଜୁଆଲ। ଆମ ଟିମ୍।
ଆଜ୍ଞା।
ମାଉସୀ, ଆପଣଙ୍କ ନାଁ?
ବେବିନା ସାହାଣୀ।
ଆଉ ଜଣେ ମାଉସୀ ବେବିନା ସାହାଣୀ।
ମାଉସୀ, ଆମ ଘର ଓଳିଆ। ତ୍ରିଲୋଚନ ମହାନ୍ତି ମୋ ନାଁ। ମୁଁ ଏମିତି ଅସହାୟ ଲୋକଙ୍କ ପାଖକୁ କିଛି ବସ୍ତ୍ର ଆଉ କିଛି ଖାଦ୍ୟ ଏମିତି ଇଏ କରୁଛି। ଆଉ ଯଦି ମେଡ଼ିକାଲରେ କିଛି ଅସୁସ୍ଥତା ଯଦି ଆପଣଙ୍କର ଥିବ, ଫୋନ୍ କଲେ ମୁଁ ସାଥୀ ସାଥୀ ଆସିକି ଆପଣଙ୍କୁ ଏମିତି ନେଇପାରିବି। ସମାଜସେବୀ ପାଇଁ।
ସିଏ ତ ସେ ତାଙ୍କ କଥା ତ ସେ ପଛରେ ଧୋବା କଥା କହନ୍ତି।
ନା।
ଆଉ
ପଇସା ମିଳୁନାହିଁ ମତେ କିଛି, 5 ପଇସା।
ଓ, ଭତ୍ତା ପଇସା ସେ ହବ।
ଏଇଠି କୁହ, ଏଇଠି କୁହ, ଆମେ ସୋସିଆଲ ମିଡିଆରେ ଛାଡୁଛୁ।
ତମର ଭତ୍ତା ହେଇନି?
କ'ଣ କହିବା କଥା କୁହ, କୁହ, କହିଲେ ଇଏ।
ତାଙ୍କୁ ହେଲାଣି 70 ବର୍ଷ, କିନ୍ତୁ ଭତ୍ତା ତାଙ୍କୁ ମିଳୁନି।
ନା, 70 ବର୍ଷ ବର୍ଷେ ଅଛି ହବାକୁ, 60 ବର୍ଷ।
ହ୍ୟାଣ୍ଡିକ୍ୟାପ୍ଟ।
ହ୍ୟାଣ୍ଡିକ୍ୟାପ୍ଟ।
ଭତ୍ତା ମିଳୁନି।
ଓହୋ।
ମିଳୁନାହିଁ ନା। କିଛି ପଇସା ମିଳୁନାହିଁ, କିଛି ମିଳୁନାହିଁ, ଚାଲି ବୁଲି ପାରୁନାହିଁ।
ତାଙ୍କର ଗୋଡ଼ ହାତ ବି କାମ
ଇଏ ମାଉସୀ ଜଣକ ହ୍ୟାଣ୍ଡିକ୍ୟାପ୍ଟ, ହେଲେ ଆଙ୍କର ଭତ୍ତା ଫତ୍ତା କିଛି ନାହିଁ। ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ବହୁତ ମାତ୍ରାରେ ସେୟାର କରିବେ।
ରାସନ କାର୍ଡ ହେଇନି।
ସେୟାର କଲେ ହିଁ ଆଉ ସହାୟତାର ହାତ କିଏ ବଢ଼େଇ ପାରିବେ।
ତାଙ୍କ ବୋହୂ ସିଏ, ବୁଝିଲ?
ପ୍ରଶାସନ ଆମେ କହୁଛୁ ନିହାତି ଭତ୍ତା ଆଗକୁ ଯେମିତି ହଉ, ଯେମିତି
ସେଇଟା ଇଏ କର, ତାଙ୍କ ରୋଜଗାର ଲୋକଙ୍କର
ଭତ୍ତା, ରାସନ କାର୍ଡ ବି ନାହିଁ, ମାଙ୍କର ବି ରାସନ କାର୍ଡ ନାହିଁ।
ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ନିହାତି ୟାଙ୍କ ପାଇଁ
ତିନି ଭଉଣୀ, ତିନି ଭଉଣୀ, ଜଣେ ବିବାହ ହେଇଥିଲା, ସେ ଛାଡ଼ି ଦେଇଛି, ତାକୁ ନେଇନି, ସିଏ ବି ଏଇଠି ଅଛି। ଏଇ ଯାହା ଖଟି ଖାଟିକିରି ଏଇ ଭତ୍ତା ଫତ୍ତା ଗଣ୍ଡା ପାଉନି, ଚଳୁନି।
ଆଚ୍ଛା ସାର୍, ଆମେ ହେଲ୍ପ କଲୁ, ଆପଣଙ୍କୁ କେମିତି ଲାଗିଲା?
ଏଇ ବହୁତ ପଦକ୍ଷେପ।
ନା, ଭଲ ଲାଗିଲା। କହୁନ।
ଆଉ ଏହା ଦ୍ୱାରା ବି ଅନ୍ୟ ଯେଉଁମାନେ ସବୁ ବଞ୍ଚିତ ହେଇଯାଉଛନ୍ତି ସହଯୋଗରୁ, ସାହାଯ୍ୟ ସହଯୋଗରୁ, ସେମାନେ ଉପକୃତ ହେବେ। ଏସବୁ ତ୍ରିଲୋଚନର ବହୁତ ସୁନାମଯୋଗ୍ୟ ପଦକ୍ଷେପ।
ତାର ଠାକୁର।
ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଉ ଭଲ ଲାଗିଲା, କିଛି ଅସୁବିଧା ନାହିଁ। ଲୋକ ଗରିବ ଗୁରୁବା ପାଇଲେ ବି ଠିକ ଅଛି, ଅସୁବିଧା କିଛି ନାହିଁ।
ଏମାନଙ୍କୁ ଟିକେ ଆପଣ।